ଆମର ସଫଳ ଗଣତାନ୍ତ୍ରିକ ରାଷ୍ଟ୍ରରେ ଯେ କେହି ବି ନିଜର ମତ ପ୍ରକାଶ କରିପାରିବେ, ସେ ଅଧିକାର ତାଙ୍କର ଅଛି। କିନ୍ତୁ ଯେଉଁ ଅଞ୍ଚଳ ଭିତରକୁ ଯିବା ପାଇଁ ବାରଣ ଅଛି ତାକୁ ଅତିକ୍ରମ କରି ପାର୍ଲାମେଣ୍ଟ ସଦନ ଭିତରକୁ ପ୍ରବେଶ ପାଇଁ ଚେଷ୍ଟା କରିବା, ହିଂସାକାଣ୍ଡ ଘଟାଇବା ଆଉ ସେ ସବୁକୁ ଯେଉଁମାନେ ଘରେ ବସି ସମର୍ଥନ କରୁଛନ୍ତି, କହୁଛନ୍ତି ଛାତ୍ରମାନଙ୍କ ପ୍ରତି ଅନ୍ୟାୟ ହେଲା, ସେମାନେ ପ୍ରଥମେ ହିଂସାକାଣ୍ଡକୁ ନିନ୍ଦା କରିବା ଦରକାର, ଯାହା ନବୀନ ପଟ୍ଟନାୟକ କରିନାହାନ୍ତି ବୋଲି କହିଛନ୍ତି ବିଜେପି ସାଂସଦ ଭର୍ତ୍ତୃହରି ମହତାବ। ତାଙ୍କ ସରକାର ସମୟରେ ବି ଅନେକ ଆନ୍ଦୋଳନ ବିକ୍ଷୋଭ କରାଯାଇ ମନ୍ତ୍ରୀଙ୍କ ଇସ୍ତଫା ଦାବି କରାଯାଇଛି। ସେତେବେଳେ କ'ଣ ତାଙ୍କ ସରକାରର ମନ୍ତ୍ରୀ ଇସ୍ତଫା ଦେଇଥିଲେ କି? ଯିଏ ଯେତେବେଳେ କୌଣସି ମଞ୍ଚରେ ବସି ମନ୍ତ୍ରୀଙ୍କ ଇସ୍ତଫା ଦାବି କରିଦେଲେ ସେ ମନ୍ତ୍ରୀ ଇସ୍ତଫା ଦେଇଦେବେ, ସେମିତି ସରକାର ଚାଲେନି। ନବୀନ ପଟ୍ଟନାୟକ ଖୁସି ହେବା କଥା, ନିଟ୍ ପରୀକ୍ଷାରେ ତ୍ରୁଟିକୁ ସୁଧାରିବା ସହିତ ପୁଣି ଥରେ ସଠିକ୍ ଢଙ୍ଗରେ ପରୀକ୍ଷା କରାଯାଇପାରିଛି, ଏକଥା କହିଛନ୍ତି ଭର୍ତ୍ତୃହରି।
ସେ ବ୍ୟାରିକେଡ୍ ଗୋଟାଏ ପରେ ଗୋଟାଏ ଅତିକ୍ରମ କରିକି ପାର୍ଲାମେଣ୍ଟ ସଦନ ଭିତରକୁ ପ୍ରବେଶ କରିବା ପାଇଁ ଉଦ୍ୟମ କରିବା, ହିଂସାକାଣ୍ଡରେ ବ୍ୟାପୃତ ହେବା ଏବଂ ସେସବୁ କାର୍ଯ୍ୟକୁ ଯେଉଁମାନେ ସମର୍ଥନ କରୁଛନ୍ତି, ନିଜ ଘରେ ବସି କହୁଛନ୍ତି ଛାତ୍ରମାନଙ୍କ ପ୍ରତି ଅନ୍ୟାୟ ହେଲା, ସେମାନେ ପ୍ରଥମେ ହିଂସାକାଣ୍ଡକୁ ନିନ୍ଦା କରିବା ଦରକାର, ଯାହା ନବୀନ ପଟ୍ଟନାୟକ କରିନାହାନ୍ତି। ବାହାରେ କୌଣସି ମଞ୍ଚରେ ଦାବି କଲେ ଯେ ସାଙ୍ଗେ ସାଙ୍ଗେ ତାକୁ କୌଣସି ସରକାର ବା କୌଣସି ମୁଖ୍ୟ ତାକୁ ଗ୍ରହଣ କରିନିଏ, ଏକଥା କେବେ କୋଉଠି ଘଟିନାହିଁ।